ଅଙ୍ଗନବାଡ଼ି ପାଇଁ ସୃଷ୍ଟି କରାଯାଇଛି ନୂଆ ପଦବୀ। ଅଙ୍ଗନବାଡ଼ି ପାଇଁ ସୃଷ୍ଟି କରାଯାଇଛି ନୂଆ ପଦବୀ। ରାଜ୍ୟର 2836ଟି ମିନି ଅଙ୍ଗନବାଡ଼ି ସେଣ୍ଟରକୁ ମୁଖ୍ୟ ଅଙ୍ଗନବାଡ଼ି ସେଣ୍ଟରରେ ପରିଣତ କରାଯାଇଛି। ଏଥିରେ ଜଣେ କର୍ମୀଙ୍କ ସହ ଜଣେ ସହାୟକଙ୍କୁ ନିଯୁକ୍ତି ଦେଉଛନ୍ତି ରାଜ୍ୟ ସରକାର। ସେହିପରି 28,836ଟି ଅଙ୍ଗନବାଡ଼ି ସେଣ୍ଟରରେ 114 ଜଣ ମହିଳା ସୁପରଭାଇଜରଙ୍କୁ ନିଯୁକ୍ତି ଦିଆଯିବ। ଏହା ସହ ଅଙ୍ଗନବାଡ଼ିରେ ମୋ ବଗିଚା, ମୋ ରୋଷେଇ ଘର କରାଯାଇ ପିଲାଙ୍କୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ମମତା ଓ ଆଶୀର୍ବାଦ ଯୋଜନା ବେଶ୍ ସଫଳତା ହୋଇଥିବା ବିଭାଗ ପକ୍ଷରୁ କୁହାଯାଉଛି। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କୁ
ପହଞ୍ଚିଯିବ। ମମତା ଯୋଜନାରେ 56,82,000ରୁ ଅଧିକ ଗର୍ଭବତୀ ଓ ପ୍ରସୂତି ମାଆମାନେ ଉପକୃତ ହୋଇଛନ୍ତି। 5ଟି ମାଧ୍ୟମରେ ଆଗକୁ ମମତା ଯୋଜନାରେ ମହିଳାମାନଙ୍କୁ ସହଯୋଗରେ ସୁବିଧା ଯୋଗାଇ ଦେବା ପାଇଁ ଇ ମମତା 2.0 ନାଁରେ ଏକ ମୋବାଇଲ ଆପ୍ ଆରମ୍ଭ କରାଯାଇଛି। ସେହିପରି ଆଶୀର୍ବାଦ ଯୋଜନାରେ 51,130 ଜଣ ହିତାଧିକାରୀଙ୍କୁ ସାମିଲ ହୋଇଛନ୍ତି। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି, ଭଲ ନ୍ୟୁଜ୍ ନେଇକିନା ଆସିବି।